ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମ ଗାଁକୁ ଆସିଛି ଗୋଟେ ଓଟ। ଏ ଓଟ ଆଖିରେ କେମିତି ଖଣ୍ଡିଆ ହେଲା ଓ?
ସେ ଭାଇ ବାନ୍ଧିଥିଲେ, ସେ କାଚ ହେଇଯାଇଛି। କାଚରେ ଥିଲା କଣ? ଖସି ପଡିଲା ସେ।
ଓହୋ, ଇଏ ତମେ କୋଉଠୁ ଆଇଛ?
ବନାରସ।
ହଁ, ଫଟୋ ଉଠେଇବା। ହଁ, ହଉ। ଏଇ, ତା ସାଙ୍ଗେ କାହିଁ ଲାଗୁଛୁ? ଏଇ, ତାଙ୍କୁ ଦେ, ଧାନ ଫାନ କ'ଣ ଦେବା କଥା ଦେ। ତା ଖୁରା ଗୁରା ପର୍ଯ୍ୟନ୍ତ ଦେଖୁଛୁ କେଟେ କେଟେ ହେଇଛି। ଓଇ, ତୋ ନାଁ କ'ଣ? ଆଁ, ହଁ, ଫୁଙ୍କି ଦଉଛି। ତା ନାଁ କ'ଣ ଦେଇଛ? ଆଁ?
ସୋନୁ।
ସ୍ୱର୍ଣ୍ଣ, ସୋନୁ। ହଁ, ଏ ସୋନୁ। ଏଥିରେ କ'ଣ ସବୁ ଧାନ ପଇଛି ନାଇଁ? ତବୁ ଯା, ତା ପିଠିରେ ଟିକେ ବସିଯା। ବସୁନି ରନୁ। ହଁ।
ଏ ନଣ୍ଡାକୁ ବସେଇ ଦିଅ। ନଣ୍ଡା ଯାଉନୁ, ବସୁନୁ।
ପିକୁନୁ, ବସିବୁ ଓଟ ଉପରେ?
ବସୁନୁ।
ବସୁନୁ ଟିକେ।
କିଛି କହିବନି, ବ।
ବ।
ବ, ଭିଡ଼ିଓ ହବ।
ରାତିରେ ଖାଇ ପିଇ ଶୋଇଯାଉଛି କଣ?
ସେ ଧାନ ଖାଉଛି, ଦେଖିଆ। କାଇଁ, କ'ଣ କରୁଆ ପକା ହଉଛି? ଆଁ? ସାମ୍ନାରୁ ନାହିଁ।
ସାମ୍ନାରେ ସେ ପାଇଯିବ, କାମିଯିବ।
କେଟେ କେଟେ ଚାଲୁଛି ଦେଖୁଛ ସେ, କିନ୍ତୁ କେଟେ କେଟେ ପାଦ ପକଉଛି।
ବାଲିରେ ଆଠୁ ଜୋରେ ଯିବ।
ହଉ, ଯିବା ଟିକେ ମାଛ ନେଇକି ଆସିବା।
ପନିର ଗୋଟେ ଅଧା ଅଧା କରିଦେଇଦେବୁ ତମର ମୋର।
ହଉ ଦେ।
ଆଉ ରୁଟି ଆଣ ଟିକେ।
ରୁଟି ଦେ।
ମାଲିକ ଘର ତମ ଗାଁ ଲାଷ୍ଟ ଆଡ଼କୁ ନା? ହଁ, ସେଇ ପୁରୁଣା କଞ୍ଚା।
ଏ ପନିର ନାହିଁ, ଛତୁ ଦେ।
ଛତୁ ମୁଁ ଖାଇବି, ଛତୁ ମୁଁ ଖାଇବି।
ଆଉ ତାହେଲେ ଆଉ ନେଇକି ଆ, ମୁଁ ଖାଇବି।
କାଇଁ ଦେ, ଆଉ ରୁଟି ଆଣ।
ଆଉ ଭଜା କ'ଣ କର ଦଉନୁ? ଭଜା ଟିକେ, ଭଜା ଦେ।
ରୁଟି ଆଣ, ରୁଟି ଆଣ, ଏଇ ତରକାରୀ।
ହ୍ୟାଲୋ, ଆରେ ପୁଅ ଅଛି, ପୁଅ ଅଛି। ଆରେ ଝିଅକୁ ଟିକେ ଯାଇକିରି ନେଇ ଆସିବୁ ସ୍କୁଲରୁ, ଦାଦା ନାହିଁ। 4ଟାରେ ବାହାରି, ବାପା ନାହିଁ ନା କ'ଣ କରିବା? ମୁଁ ତ ଇଆଡ଼େ ଅକଳିଆ ଇଏରେ ବ୍ୟସ୍ତ ଅଛି। ନା ସାଇକେଲ ନେଇକି ତା ବସେଇ ନେଇ ଆ।
କେଇଟା ଅଛି?
ତିନିଟା।
ହଁ, ଦେଇଦିଅ। ଆଉ ଟିକେ ଚିକେନ୍ ଗ୍ରେଭି ଟିକେ ଆଣିବ।
ହଁ। ଜମା ଭାତ ଖାଇବୁ, ଖାଲି ରୁଟି ଖାଇବୁ। ଭାତ ଖାଇଲେ କିଛି କାମ କରିହେବନି, ରୁଟି ଖାଇବି। ଚିକେନ୍।
ହୁଁ,
ଭାଇ, ରୁଟି ଦେବି ଆଉ।
ହାଏ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆକ୍ଚୁଆଲି ଆଜି ଏଇ ମିନି ଷ୍ଟାଡ଼ିୟମଟା ଆକ୍ଚୁଆଲି ଡିମାରେସନ୍ ଚାଲିଥିଲା। ବର୍ତ୍ତମାନ ଏଠି ଦେଖିପାରୁଥିବେ, ଏଠି ପିଲାମାନେ ଖେଳୁଛନ୍ତି। ୱାଓ, ଛକା! ଏଇ ପଡ଼ିଆଟା ଡିମାରେସନ୍ ସାରା ସକାଳୁ ସନ୍ଧ୍ୟା ହେଇଗଲା ଆଜି, କାହିଁକିନା ପୁରା ଫିଲ୍ଡଟା ଆକ୍ଚୁଆଲି ହେଉଛି 5ରୁ 6 ଏକର ଭଳିଆ। ତ ଚାରିପଟ ତାର ବାଉଣ୍ଡ୍ରି ୱାଲ୍ ପୁରା ଡିମାରେସନ୍ ହେଉଥିଲା। ତ ଦେଖିପାରୁଥିବେ, ପିଲା ତାଙ୍କର ଖେଳୁଛନ୍ତି। ଏ ଦେଖିପାରୁଥିବେ, ଷ୍ଟାଡ଼ିୟମର ନାଁ ଦେଖନ୍ତୁ ଆପଣ, ଷ୍ଟାଡିୟମ ସରଦଳା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆକ୍ଚୁଆଲି ଦିନ ସାରା ସେମିତି କିଛି ଭିଡ଼ିଓ ହେଇନି, ଠିକ୍ ଅଛି। ଖାଲି ଯାହା ଆପଣ ଦେଖିଲେ, ଅଳ୍ପ ଟିକେ ଭିଡ଼ିଓ ସକାଳୁ କରିଥିଲି, କାହିଁକିନା ଆଜି ଆକ୍ଚୁଆଲି ଦିନ ସାରା ମାପରେ ବ୍ୟସ୍ତ ରହିଲୁ। ସେ ଯେଉଁ ଷ୍ଟାଡ଼ିୟମରେ ଖେଳୁଥିଲେ ଆପଣମାନେ ଦେଖିଲେ, ସେ ଷ୍ଟାଡ଼ିୟମଟା ସାରା ପୁରା ଚାରିପଟ ତା'ର ବାଉଣ୍ଡ୍ରି ଡିମାର୍କେସନ୍ ହେଉଥିଲା, ଠିକ୍ ଅଛି। ତ ଖାଇବାଟା ତ ଆପଣ ଦେଖିଲେ, ଆଉ ବେଶୀ କିଛି ଭିଡ଼ିଓ କରିନି। ବର୍ତ୍ତମାନ ଟାଇମ୍ ହେଲାଣି 8ଟା, 8:30 ହେଇଗଲାଣି। ଚାଲନ୍ତୁ, ଆଜି ଏଇଠୁ ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା, ଷ୍ଟାର୍ଟ କରି ନେଇଯିବା। ଆଗକୁ କ'ଣ କେମିତି ଖାଇବା ହେଉଛି, କ'ଣ ନାହିଁ, ସବୁ ଆପଣଙ୍କୁ ଦେଖେଇବି। ଦିନବେଳା ମାଛ ଆଣିକି ଦେଇଥିଲି ରାନ୍ଧିବା ପାଇଁକା, ଆସିଲେ ଖାଇଥାନ୍ତୁ। ଆମେ ଆଉ ଦିନବେଳା ଆସିନୁ। ତ ମାଛ ବର୍ତ୍ତମାନ ଅଛି, ଭାତ ବି ରନ୍ଧା ହେଇଥିଲା, ଭାତ ବି ଅଛି। ଆମେ ତ ଭାତ ମାଛ ଖାଇଦେବୁ। ଆଉ ବାପାଙ୍କ ପାଇଁ ଖାଲି ରୁଟି ହେବ। ଦେଖିବା କ'ଣ କେମିତି କରିକି ଦେବା। ଆଉ ଏମିତି ସବୁ ଯିବା। ଦିନ ସାରା ଆଜି ବିତିଲା, ବହୁତ ବି ଟାୟାର୍ଡ଼ ଆଜି। ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ସାଙ୍ଗମାନେ, ଆଜିର ଖାନା ଖାଇବା। ତ ଦିନ ସାରା ବହୁତ ବ୍ୟସ୍ତ। ଦେଖିପାରୁଥିବେ, ଏଇଠି ମାଛକୁ ବର୍ତ୍ତମାନ ଗରମ କରିବା ପାଇଁ ବସେଇ ଦେଇଛି। ମାଛ ଦେଖୁଛି, ମାଛ ଝୋଳ କ'ଣ ଏଇଠି ମୋଟା ମୋଟା ଦେଖାଯାଉଛି। ଇଏ କ'ଣ ଏଇଠି କଞ୍ଚା ଲଙ୍କା ନେଇକି ଆସିଲାଣି ତାଟିଆରେ। କଞ୍ଚା ଲଙ୍କା ଚକଟା ହେବ ମାଛରେ। ଭାତ ମାଛ ଆଜି ଖିଆ ହେବ। ତୁ କୁଆଡ଼େ ଆଇଲୁ? ହଁ, ଏ ଦାନ୍ତୁରି କୁଆଡ଼େ ଆଇଲାଣି? ରାକ୍ଷସୀ, ଯାଉଛୁ ନା ଦେଖିବୁ ନା? ଏଇ ଯା ସିଆଡ଼େ।
ପିଇ ସାରିଲା ପରେ।
ଗଲୁ। ଭାତ ଗରମ କରିଦେଲୁ କି? ଟିକେ ଲୁଣ ଆଣେ, କାହିଁକିନା ଭାତରେ ଟିକେ ପାଣିଚିଆ ଲାଗିବ ଯାହା ବି। କ'ଣ ଚୁମୁଟା? ମୁଁ ତ କିଛି ୟୁଜ୍ କରିନି ତ।
ତେଲ। ତେଲ ଲଗେଇନା ଆଜି ବାପାଙ୍କୁ?
ହଁ।
ତେଲ ଚିମୁଡ଼ା ନେଇନଥିଲ?
ହଁ।
ଚିମୁଡ଼ା ନେଇକି ଈଶାନ ଘରେ ପୁରେଇନ?
ହଁ, ସେ ସିଆଡ଼େ କହୁଛୁ? ଓହୋ, ତୁ ଈଶାଣ ଘର କହୁଛୁ, ମୁଁ କହିଲି ଠାକୁର ଘରେ ମୁଁ କ'ଣ ରଖିଦେଲି ନା କ'ଣ? ଏମିତି ଲୁଣ ଦେଉଛୁ? ମୁଁ ଏଠିକି ଦେ, ଭଲସେ ଦେ ଲୁଣ।
ମୁଁ ତ ଦଉଛି, ମୁଁ ତ କାଦେଇନି। ଏତେ ଉଚ୍ଛନ୍ନ କ'ଣ ପାଇଁ ତମେ?
ହୁଁ।
ଦେଇନି।
ପୁରା ଗରମ ଗରମ ଭାତକୁ ପୁରା ଟକମକିଆ ଫୁଟା ମାଛ ତରକାରୀ ହେଇଗଲା। ଧୀରେ ଲଙ୍କାଟା ଚକୁଟୁନୁ।
ମୁଁ କରିବି।
ଦିଦିଟା ଲଙ୍କା ଚକୁଟୁ, ରାଗ ହେଇଯିବନି? ଆଳୁଟା ଆଣିଲୁନି ସେଠୁ? ଆଳୁଟା ଟିକେ ଅଛି।
ମୁଁ ଜାଣିଛି, ମତେ ଟିକେ ଥୟ ଧର।
ହଉ, ଅଧେ।
10ଟା ଗୋଡ଼ ନୁହଁ କି ହାତ ନୁହଁ ମୋର।
ହଉ, ଦେ ଢାଳ। ଓ, ଆଳୁଟା ଆଜି ଆକ୍ଚୁଆଲି ଫିଟି ଯାଇଛି ନାଇଁ?
ଆଳୁ ଏରା ଆଳୁ କି ଏରା କ'ଣ କେଜାଣି, କନ୍ଦମୂଳ ସାରୁ।
ଆଉ ସେ ୟୁପି ଆଳୁ ଆଉଛି ଆଉ ନା। ଆଉ ଏ ରହିଲା ଆଳୁ ଚକଟା, ତୋର ଟିକେକୁ।
ମୋର ଟିକେ।
ହଁ, କାହିଁ ତୁ କହିଲୁନୁ ତମେ ସବୁ ତକ ଖାଅ ବୋଲିକା?
ନେଇଯାଉନୁ।
ନାଇଁ, ଥାଉ, ନେ।
ନାଇଁ, ଦରକାର ନାହିଁ।
ତୋର ଅଧେକୁ ମୋର ଅଧେ।
ନାଇଁ, ଅଧା ନାଇଁ, ତମେ ଖାଅ, ଅଧା ତ କରନି।
ହଉ, ଦେଖିବା ମାଛଟାକୁ ଖଣ୍ଡେ ଆଳୁ ଆଣିକି। ଏ ଆଳୁ ଆକ୍ଚୁଆଲି ପୁରା ନରମ ଆଳୁ ଆସୁଛି ନା?
ମୁଁ ବେଶୀ ବି ତାକୁ କଡ଼ା କରିକି ଭାଜିନି, ଜଷ୍ଟ ଅଳ୍ପ ଇଏ କରିକି ଭାଜିଛି। ସେଇଠୁ ମନେ ପଡ଼ିଲା, ମୁଁ କହିଲି ଏଇ ଆଳୁ ସିଝିକି ଫଗୁଯିବ, କାଢ଼ିଦିଏ। ସେ ଦେଖିଲା ଆସି ତରକାରୀ ଆଉ ନାହିଁ।
ତ ଆଜିର ଖାଇବା ରାତିରେ ବାହାରେ ବସିକି ଭାତକୁ ମାଛ ତରକାରୀ ଖାଇଦେବା। ଦିନ ସାରା ତ ବାହାରେ ବାହାରେ ଆଜି ବିତିଲା। ଖରାବେଳେ ଦେଖିଲେ ରୁଟିକି ଚିକେନ୍ ଖାଇଲି, ସେ ପୁଣି ହୋଟେଲରେ ଭଲ ଲାଗିଲାନି ଖାଇବା। ଯାହା ବି ହେଲେ ଘର ଖାଇବା ଘର ଖାଇବା। ଭାତକୁ ମାଛ ଖାଇଦେବା।
ବଢ଼ିଆ ଲାଗୁଛି ମାଛଟା ନା? ମାଛର ସାଇଜ୍ ଦେଖିବେ, ଏଇଟା ହେଲା ମାଛର ସାଇଜ୍। ତାତିଗଲା ହାତଟା।
ଖାଇଥାନ୍ତ ନା?
ଶୀତ ଦିନ ବଢ଼ିଆ ତରକାରୀଟା, ଖରାବେଳେ ଆହୁରି ବେଶୀ ବଢ଼ିଆ ଲାଗିଥିବ।
ଏମିତି ବା ହେଲା।
ଏ ଆଳୁଟା ଆଣିଥିଲି ଏଇ ସାମ୍ନା ଦୋକାନ। ଏଟା ଦେଖିବାକୁ କିନ୍ତୁ ବହୁତ ସୁନ୍ଦର।
ଆଳୁଟା ତ।
ଝୋଳକୁ ଅଛି ଯେ ଗୋଳେଇବି।
ଏଇ ତ ଝୋଳ ଆଉ ମସଲା ଝୋଳ। ତାର ଯିବାକୁ ଇଚ୍ଛା ହଉନି। 10 ଥର ଆସିକି ମୁଣ୍ଡି ଦେଇକି ପଳେଇବ, 10 ଥର ଆସିକି ମୁଣ୍ଡି ଦେଇକି